ବର୍ଷା ନାହିଁ, ଜଳସେଚନ ଅଭାବ ଯୋଗୁଁ ଆସନ୍ନ ମରୁଡ଼ି ସାମ୍ନା କରିବାକୁ ଯାଉଛି ବଲାଙ୍ଗୀର ଜିଲ୍ଲାର ଚାଷୀକୁଳ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମରୁଡ଼ି ମୁକାବିଲା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏକ ବିକଳ୍ପ ବ୍ୟବସ୍ଥା ସହିତ ଚିଠା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ କ'ଣ ରହିଛି ଦାବି, ଚଳିତ ଖରିଫ ଚାଷ ମରୁଡ଼ି ପାଇଁ କ'ଣ ରହିଛି ତୃଣମୂଳ ସ୍ତରରେ ଆବଶ୍ୟକତା, ଏନେ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣ।
ବଲାଙ୍ଗୀର ଜିଲ୍ଲାରେ ବର୍ଷା ଜଳର ଅଭାବ, ଜଳସେଚନର ଅଭାବ, ୟାକୁ ନେଇ ଏବେ ଉତ୍କଟ ମରୁଡ଼ି ଅବସ୍ଥା ଦେଖାଦେଲାଣି। ଚାଷୀ ନେତାଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଏବେ ମରୁଡ଼ିକୁ ନେଇ ଆନ୍ଦୋଳନ ମୁହାଁ ହେଲେଣି। ବଲାଙ୍ଗୀର ଜିଲ୍ଲାର ଆମେ କିଛି ଚାଷୀମାନଙ୍କ ସହିତ ଅଛୁ, ଯେଉଁମାନଙ୍କର ସମସ୍ୟା କ'ଣ ରହିଛି, ୟାର ସମାଧାନ କ'ଣ ହୋଇପାରେ, ସରକାରଙ୍କ ପାଖରେ କ'ଣ ଦାବି ରହିବ, ଏ ସମ୍ପର୍କରେ ଜାଣିବା।
କ୍ଷେତରେ ପ୍ରତ୍ୟେକ ପାଣି ନାହିଁ, ମାନେ ଜଳ ବିନା ତ ଜୀବଜଗତ ବଞ୍ଚିବା ଅସମ୍ଭବ ହେ। ତାର ବାହାରେ ଚାଷୀ ଇହାନି ଯେନ୍ ପ୍ରକାର ସମସ୍ୟାରେ ପଡ଼ିଗଲାନ, ପଲା ଘାରିରେ ପଲା ରହିଗଲା, ବୁଝିଲେ କି ନି ଆଜ୍ଞା? ଆଉ ଯେଉଁ ଚାଷୀମାନେ ତାଙ୍କର ପାତାଳ ବର କିଛି କିଛି ସକ୍ସେସ୍ ଅଛି, ସେମାନେ ତାଙ୍କର କିଛି କିଛି ସମସ୍ୟାର ସମାଧାନ କରିଛନ୍ତି, ସେଟା ବି ମାନେ ଉପଯୋଗୀ ନେଇছে। ଯେହେତୁ ଉପରୁ ଯଦି ବର୍ଷା ନେବା ବୋଲେ ପାତାଳ ବର ତ ପାଣିଟା ନିମ୍ନଗାମୀ ହେଇଗଲାଣି ନା, ଆର୍ ପାତାଳ ବରରେ ପାଣି ହେବ କେଉଁଠି?
ବି ବୋଲେ ଆମକୁ କିଛି ଗୋଟେ ପାତାଳ ବୋର ଦଉ, ନାଇଁ ତ ସୁକତେଲ ନଦୀରୁ କିଛି ଗୋଟେ ଉଠା ଜଳସେଚନ ପଏଣ୍ଟ ଦେଲେ ଆମେ ଚାଷୀମାନେ କିଛି ସମସ୍ୟାଟା ସମାଧାନ କରିପାରିବୁ।
ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ଯେ ସୁକତେଲ ନଦୀ ହେଉ କିମ୍ବା ଆଖପାଖର ଯାହା ଜଳ ଉତ୍ସ ଅଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସେମାନଙ୍କର ସରକାରଙ୍କ ପାଖରେ ଦାବି ରହିବ। ଗତକାଲି ମୁଖ୍ୟମନ୍ତ୍ରୀ ଏ ଦିଗରେ ସମୀକ୍ଷା କରିଛନ୍ତି, ସବୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ କହିଛନ୍ତି।
ଗୋଟେ ଦୀର୍ଘକାଳୀନ ଯୋଜନା କରବାର କଥା, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ମରୁଡ଼ି ପଡ଼ୁଛେ। କେବଳ ଯେ ମରୁଡ଼ି ପଡ଼ିଲା ବେଳକେ ଡିପ୍ ବୋରୱେଲ୍, କ୍ଷୁଦ୍ର ଜଳସେଚନ ଲିଫ୍ଟ ପଏଣ୍ଟ ଏଗୁଡ଼ାକ ପ୍ରିପେୟାର କରିଦେଲେ ନାଇଁ ହୁଏ, ତାହେଲେ ଦୀର୍ଘମିଆଦୀ ଯୋଜନା କରବାର ଲାଗି ପଡ଼ବା ଏବଂ ଜଳସେଚନ କମ୍ ସେ କମ୍ 33% ସରକାର କରବାର ଲାଗି ପଡ଼ବା। ଏବଂ ଯେନ୍ମାନେ ଆମର ଚାଷୀ ପରିବାର ତିଳତନ୍ତାଲ ହେଇଗଲେନ, ତାର ପିଲାମାନଙ୍କୁ ସେ ପରିବାରମାନଙ୍କୁ ରୋଜଗାର ଯୋଗାବାର ଲାଗି ବିଭିନ୍ନ ପ୍ରକାର ଅଣଚାଷ ଜନିତ ଯେନ୍ ଅଛି, ଦୁଗ୍ଧ ଚାଷ ହଉ କି ମହୁ ଚାଷ ହଉ କି ପନିପରିବା ଚାଷ କରବାର ଲାଗି ଆଉ କିଛି ନୂଆ ନୂଆ ତରିକା ଯେନ୍ଟା ଟେକ୍ନୋଲୋଜି ବାହାର କରିକିରି ଇନେ ରୋଜଗାର ଦେବାର ଲାଗି ଚାଷୀ ପରିବାରମାନକେ ସରକାର ଯୋଜନା ପ୍ରସ୍ତୁତ କରବାର କଥା।
ବିକଳ୍ପ ରୋଜଗାର ପନ୍ଥା ଯେତେବେଳେ ସରକାର ଆପଣାଇବେ, ହୁଏତ କିଛି ଲୋକଙ୍କୁ ରୋଜଗାର ମିଳିବ ଏବଂ ସେଥିରେ ଚାଷୀ ଉପକୃତ ହେବ ବୋଲି ସେମାନେ ଦାବି କରୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।